ମୁଁ ଭୁବନେଶ୍ୱର ଖାଇଛି, ଅପ୍ ଟୁ ବାଲୁଆରେ ଖାଇଛି। ଆମ ଘର ଟାଙ୍ଗି, ମୋ ନାଁ ରାକେଶ ମହାନ୍ତି। ମୁଁ ଯେହେତୁ ଏବେ ଖୋର୍ଦ୍ଧା ବାହାରିଥିଲି ଯିବା ପାଇଁ, ବାଟରେ ଭୋକ ଲାଗିଲା, ଏତେ ଖାଦ୍ୟ ଖାଇଛି ବାଲୁଗାଁରୁ ଟାଙ୍ଗି ଭିତରେ। ଏଠି ଯେଉଁ ଖାଦ୍ୟଟା ଖାଇଲି ଯେମିତି ଶାନ୍ତି ଲାଗିଲା, କେଉଁଠି ଏମିତି ଆପଣ ଶାନ୍ତିରେ ପାଇପାରିବେନି। ଏ ହୋଟେଲଟି ହେଉଛି ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଛକରେ, ଛକଠୁ ବ୍ରିଜ୍ ପଛ ନିକଟବର୍ତ୍ତୀ। ହୋଟେଲ ନାଁ ହେଉଛି ସାଉଥ୍ ଇଣ୍ଡିଆନ୍, ଯାହାକି ଆପଣ ମୁଁ ବି ଭିଜୁଆଲରେ ଆପଣଙ୍କୁ ଦେଖାଇ ପାରିବି। ମୁଁ ଭାଇଙ୍କି ଖାଦ୍ୟ ମାଗିଲି ପଖାଳ, ସେ ପଖାଳ ମୋତେ ଦେଲେ ଦହି_ପଖାଳ, ଦହି ପଡ଼ିଥିଲା ଏବଂ ତା ସହିତ ଗୋଟେ ଆମର ପ୍ଲେଟ୍ରେ ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଗୋଟେ ଘାଣ୍ଟ, ଶାଗ ଭଜା ଏବଂ ମାଛ ଭଜା। ଏତିକି ଯେଉଁ ଶାନ୍ତିରେ ମୁଁ ଖାଇଲି, ସେ ଭାଇଙ୍କି ମୁଁ ପଇସା ଯେତେବେଳେ ଲାଷ୍ଟ ବେଳକୁ ଦେଲି, ପଚାରିଲି, ଭାଇ କେତେ ଟଙ୍କା ହେଲା? ଭାଇ କହିଲେ 80 ଟଙ୍କା। ମାନେ ମୋତେ ଏତେ ଖୁସି ଲାଗିଲା, 80 ଟଙ୍କାରେ ଯଦି ଏଭଳି ଖାଦ୍ୟ ମିଳୁଛି, ସଂସାରରେ ଏଭଳି ଖାଦ୍ୟ କେଉଁଠି ଆପଣ ପାଇବେନି। ଆପଣ ଆସନ୍ତୁ ରାମେଶ୍ୱର ନିକଟବର୍ତ୍ତୀ ସାଉଥ୍ ଇଣ୍ଡିଆନ୍ ପଚାରିଦେବେ ଆପଣ ହୋଟେଲ ନାଁ। NH କଡ଼ରେ, NH 16 କଡ଼ରେ ହୋଟେଲଟି ହେଇଛି ଏବଂ ଖାଆନ୍ତୁ, ଶାନ୍ତିରେ ଆପଣ ଯାଆନ୍ତୁ। କମ୍ ପଇସାରେ ଖାଦ୍ୟ ଭଲ। ଜୟ ଜଗନ୍ନାଥ।